ବହୁ ପରିମାଣରେ ନକଲି କୋଭିଡ ଭ୍ୟାକ୍ସିନ କଟକରୁ ଜବତ ହେବା ପରେ ନକଲି ମେଡିସିନର କାରବାର ସମ୍ପର୍କରେ ସରକାର ଏସଟିଏଫକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏତେ ବଡ଼ କେଳେଙ୍କାରୀର ତଦନ୍ତ ସିବିଆଇକୁ ଦିଆଯାଉ ବୋଲି ଆମ ଜନତା ଅଧିକାର ପକ୍ଷରୁ ଆଜି ଓଡ଼ିଶା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ସାରା ଭାରତରେ ଏହି ନକଲି ମେଡିସିନର ଚେର ଲମ୍ବିଥିବା ବେଳେ ଏହାକୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି ହାଇକୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଆବେଦନକାରୀ ଓକିଲ। ଅଦାଲତଙ୍କ ମନିଟରି ଅନୁସାରେ ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଉ ବୋଲି ମଧ୍ୟ ଦର୍ଶାଯାଇଛି। ତେବେ ଔଷଧ ସାମଗ୍ରୀର ଯେଉଁ ଆଇନ ରହିଛି, ତାହାକୁ ତର୍ଜମା କରାଯାଇ ଦୋଷୀ ଅସାଧୁଙ୍କୁ ଦଣ୍ଡବିଧାନର ବ୍ୟବସ୍ଥା କରନ୍ତୁ ବୋଲି ଆବେଦନକାରୀ ଜଣାଇଛନ୍ତି। ଏହି ମାମଲାରେ କେନ୍ଦ୍ର ଏବଂ ରାଜ୍ୟ ସରକାର, ସିବିଆଇ, ସ୍ୱାସ୍ଥ୍ୟ ସଚିବ, ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ପକ୍ଷଭୁକ୍ତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଆବେଦନକାରୀଙ୍କ ଓକିଲ ବିଭୂତି ଭୂଷଣ ଚୌଧୁରୀ।
ଦେଖନ୍ତୁ, ସାରା ରାଜ୍ୟରେ ନକଲି ଔଷଧର କାରବାର ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି। କରୋନାର ମହାମାରୀ ସମୟରେ ଯେତେବେଳେ ସାଧାରଣ ଲୋକଟିଏ ଭୀତତ୍ରସ୍ତ, ଆତଙ୍କିତ, ସେ ସମୟରେ ଏ ଅସାଧୁ ଔଷଧ ବେପାରୀମାନେ ଡୁପ୍ଲିକେଟ ଔଷଧ ବିକି ଆମ ଜୀବନ ସହିତ ଖେଳ ଖେଳିଛନ୍ତି। ଆମେ କହିପାରିବା, ଏ ଯୋଉ ଔଷଧର କାରବାର ପାଇଁ ଅନେକ ଲୋକ ମୃତାହତ ହେଇଛନ୍ତି ଏବଂ ଏକଥା ଆମେ କହୁନୁ, ଏକଥା ସ୍ୱୟଂ ଡ୍ରଗ୍ କଣ୍ଟ୍ରୋଲରଙ୍କ ଡ୍ରଗ୍ ଯିଏ ଅଛନ୍ତି ଇନ୍ସପେକ୍ଟର, ଯୋଉ ଏଫଆଇଆର ଦେଇଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସ୍ପୁରିୟସ୍ ଡ୍ରଗ୍ସ କାରବାର ଯୋଗୁଁ ହିଁ କିଛି ମୃତ୍ୟୁ ହେଇଥାଇପାରେ। ତେଣୁ ରାଜ୍ୟ ସରକାର ଯୋଉ ଏସଟିଏଫ୍ ଇନଭେଷ୍ଟିଗେସନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଏସଟିଏଫ ର ଇନହେରେଣ୍ଟ ଲିମିଟେସନ ଅଛି ଯେ ଏଇଟା ଇଣ୍ଟର ଷ୍ଟେଟ୍ ମ୍ୟାଟର, ବାହାର ରାଜ୍ୟରେ ଏଥିରେ ସମ୍ପୃକ୍ତି ଅଛି। ତ ଏଇ ଗୋଟିଏ କଥା ସ୍ପଷ୍ଟ ହଉଛି, ଯେହେତୁ ଏଇଟା ଇଣ୍ଟର ଷ୍ଟେଟ୍ ମ୍ୟାଟର, ରାଜ୍ୟ ସରକାରଙ୍କର ଇନଭେଷ୍ଟିଗେସନ ଏଜେନ୍ସିର ଲିମିଟେସନ ଅଛି। ସୋ ଆମ ଜନତା ଅଧିକାର ଟ୍ରଷ୍ଟ ତରଫରୁ ଗୋଟେ ଆଜି ଜନସ୍ୱାର୍ଥ ସମ୍ବଳିତ ମାମଲା ମାନ୍ୟବର ହାଇକୋର୍ଟରେ ଦାଖଲ କରାଯାଇଛି। ଆମେ ସେଥିରେ ପ୍ରାର୍ଥନା କରିଛୁ ଯେ ଆର ସିବିଆଇ ଇନକ୍ୱାରି କରାଯାଉ, କାହିଁକିନା ସିବିଆଇର ପାନ୍ ଇଣ୍ଡିଆ ପ୍ରେଜେନ୍ସ ଅଛି ଏବଂ ସିଏ ଆର ପ୍ରପର ଇନଭେଷ୍ଟିଗେସନ କରିପାରିବ। ଏବଂ ମାନ୍ୟବର ବିଚାରପତି, ମୁଖ୍ୟ ବିଚାରପତି ଚାହିଁବେ, ଯଦି ମାନ୍ୟବର ହାଇକୋର୍ଟ ଚାହିଁବେ, ତାହେଲେ ତାଙ୍କର ମନିଟରରେ ଏ ସିବିଆଇ ଇନକ୍ୱାରି ହଉ ଏବଂ ଯେଉଁ କେନ୍ଦ୍ର ସରକାର ଯେଉଁ ଆମର ଆଣିଥିଲେ, ଯେଉଁ ଲ ଆଣିଥିଲେ 1940 ମସିହାରେ Drugs and Cosmetics Act 1940, ତାର ଲେଟର ଆଣ୍ଡ ସ୍ପିରିଟ୍ରେ ଇମ୍ପ୍ଲିମେଣ୍ଟେସନ ପ୍ରପର ଭାବରେ ହଉ। ଯେଉଁମାନେ ସ୍ପୋରିୟସ୍ ଡ୍ରଗ୍ସ କାରବାରରେ ଲିପ୍ତ ଅଛନ୍ତି, ତାଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।